Hello dear friends, welcome to Exam Crack. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର କଣ୍ଟିନ୍ୟୁ ଯେଉଁ କ୍ଲାସ୍ଟି ଚାଲିଥିଲା, ଆଜି ହେଉଛି କ୍ଲାସ୍ ନମ୍ବର 5। ଆମେ ଆଜି ଡିସ୍କସନ୍ କରିବା ଓଡ଼ିଶା ଜିକେ। ତ ଓଡ଼ିଶା ଜିକେ ଆପଣମାନେ ଜାଣିଥିବେ, ନିହାତି ଭାବରେ ଏକ୍ଜାମରେ ଆସୁଛି ଏବଂ ଆପଣମାନଙ୍କର ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶା ଜିକେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 5 ହେଲା। ଆମେ ଅଲରେଡ଼ି ଚାରିଟା କ୍ଲାସ୍ କରିସାରିଛନ୍ତି ଓଡ଼ିଶା ଜିକେର, ଆଜି ହେଉଛି କ୍ଲାସ୍ ନମ୍ବର 5। ତ ଏଇ କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଡେଫିନେଟଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣମାନେ ଆଉ କେଉଁ ସବଜେକ୍ଟ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ମଧ୍ୟ ଆପଣମାନଙ୍କ ପାଇଁ ସେଇ ସବଜେକ୍ଟରେ କ୍ୱେଶ୍ଚନ୍ ଡିସ୍କସନ୍ କରାଇବି। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 21 ଆମେ ଦେଖିବା। ଦେଖନ୍ତୁ, who is popularly known as Utkal Kesari in Odisha? ଓଡ଼ିଶାର ଉତ୍କଳ କେଶରୀ କାହାକୁ କୁହାଯାଏ ପିଲାମାନେ? ହରେକୃଷ୍ଣ ମହତାବ, ଗୌରୀଶଙ୍କର ରାୟ, ପଦ୍ମଚରଣ ପଟ୍ଟନାୟକ ନା ବିଜୁ ପଟ୍ଟନାୟକ? ତ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ଉତ୍କଳ କେଶରୀ କହିଲେ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହବ ୟାର ରାଇଟ୍ ଆନ୍ସର। ବୁଝିହେଲା? ତ ନେକ୍ସଟ ଦେଖିବା ପିଲାମାନେ, question number 22. Sukinda Valley in Odisha is famous for. ଏ ଯେଉଁ ସୁକିନ୍ଦା ଭ୍ୟାଲି ପିଲାମାନେ, ଏଇଟା ଆମର ଓଡ଼ିଶାରେ ଅଛି। ଏଇଟା କ'ଣ ପାଇଁ ପ୍ରସିଦ୍ଧ ନା ଏଠି ଆପଣମାନଙ୍କୁ କ୍ରୋମାଇଟ୍ ଓର୍ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସୁକିନ୍ଦା ଭ୍ୟାଲି, ଯେଉଁଟାକି ଓଡ଼ିଶାର ଫେମସ୍ ହେଉଛି କ୍ରୋମାଇଟ୍ ପାଇଁ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 23କୁ। Who is the writer of Gobinda Chandra Tika? ତ ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ସେ ହେଉଛନ୍ତି ଯଶୋବନ୍ତ ଦାସ ହେଲା। ଯଶୋବନ୍ତ ଦାସ ହବ right answer, option number D. Option number D ହବ ୟାର ସଠିକ ଆନ୍ସର। ତାପରେ ଦେଖିବା next question. The tribal language that has the most significant number of speaker is dash. ସେ କହୁଛି ଦ ଟ୍ରାଇବାଲ ଲାଙ୍ଗୁଏଜ, କୋଉ ଲାଙ୍ଗୁଏଜଟା the most significant number of speaker, ମାନେ ଅଧିକା ଲୋକ କୋଉ ଟ୍ରାଇବାଲ ଭାଷାକୁ ଅଧିକା ଲୋକ କହିଥାନ୍ତି? କୁଇ, ମୁଣ୍ଡାରୀ, କନ୍ଧ ନା ସାନ୍ତାଳୀ? ତ ରାଇଟ୍ ଆନ୍ସର ହେବ ସାନ୍ତାଳୀ ହେଲା। ମନେ ରଖିଥ ପିଲାମାନେ, ସାନ୍ତାଳୀ ଭାଷାଟିକୁ, ଏଇଟା ହେଉଛି ଗୋଟେ ଟ୍ରାଇବାଲ ଭାଷା ଯୋଉଟାକି ଅଧିକା ଲୋକ, most significant number of speaker ଏଟାକୁ କହିଥାନ୍ତି ହେଲା। ତାପରେ ଦେଖିବା next question, question number 25. Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରାଳ। ତ ରାଇଟ୍ ଆନ୍ସର କ'ଣ ହବ ପିଲାମାନେ? ରାଇଟ୍ ଆନ୍ସର ହବ ରାମକୃଷ୍ଣ ନନ୍ଦ। ଅପସନ୍ ନମ୍ବର ବି ହବ ୟାର ସଠିକ ଆନ୍ସର। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 26. The original name of Saint Chaitanya. Saint ଚୈତନ୍ୟଙ୍କର original ନାଁ କ'ଣ? ଅରିଜିନାଲ ନାଁ କ'ଣ? ବିଶ୍ୱରୂପ, ଗଙ୍ଗାଧର, ବିଶ୍ୱାମ୍ବର ନା ରୂପେଶ୍ୱର? ତ ରାଇଟ୍ ଆନ୍ସର କ'ଣ ହବ ନା ରାଇଟ୍ ଆନ୍ସର ହବ ବିଶ୍ୱାମ୍ବର। ସେଣ୍ଟ ଚୈତନ୍ୟଙ୍କର ଅରିଜିନାଲ ନେମ୍ ହେଉଛି କ'ଣ ନା ବିଶ୍ୱାମ୍ବର। ଅପସନ୍ ନମ୍ବର ସି ହବ ୟାର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 27. Question number 27 କ'ଣ କହି ଦେଖନ୍ତୁ ପିଲାମାନେ। What percentage of Odisha state land is covered by forest? Very important question. ଆପଣମାନଙ୍କର ଏଇ ଟାଇପ୍ର କ୍ୱେଶ୍ଚନ ମଧ୍ୟ ଆସୁଛି। ତ ସେ କହୁଛି ଓଡ଼ିଶାର କେତେ ପରସେଣ୍ଟ ଲ୍ୟାଣ୍ଡ ଅଛି ଯୋଉଟାକି କଭର, କୋଉଥିରେ ନା ଫରେଷ୍ଟରେ କଭର ଅଛି। ତ ରାଇଟ୍ ଆନ୍ସର ହେବ 31.38%। Option number C ହେବ ୟାର ସଠିକ ଆନ୍ସର। ତାପରେ ଦେଖିବା ପିଲାମାନେ, ହଁ, ଗୋଟେ କଥା କହି ରଖିବି, ଯେଉଁମାନେ ଆମର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଏକ୍ଜାମ କ୍ରାକ୍ ବାଇ ପ୍ରଦୀପ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ମଧ୍ୟ ରହିଛି। ତ ଆପଣମାନେ ଏଠି ସମସ୍ତ ପ୍ରକାର କ୍ଲାସର ପିଡିଏଫ୍ ମଧ୍ୟ ପାଇପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଆମେ ଡିସ୍କସନ୍ କରୁଛନ୍ତି RI, Amin, ARI, statistical field surveyor, forest guard, livestock inspector, fireman, JT ଏବଂ ବିଭିନ୍ନ ପ୍ରକାର ଏକ୍ଜାମ ଓଡ଼ିଶାର ଯାହା ବି ରହୁଛି, ସମସ୍ତ ଏକ୍ଜାମ ପାଇଁ ଏଇ କ୍ୱେଶ୍ଚନ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ। ଠିକ ଅଛି, କ୍ୱେଶ୍ଚନ ନମ୍ବର 28 ଦେଖନ୍ତୁ ପିଲାମାନେ। The Gajapati were a medieval Hindu dynasty that ruled over Kalinga from dash. ତ ସେ କହୁଛି ପିଲାମାନେ, ଗଜପତି ମାନେ ମେଡିଆଭାଲ ହିନ୍ଦୁର ଯେଉଁ ଦେଖିବାକୁ ମିଳିଥିଲା, ସେମାନେ କଳିଙ୍ଗ ଉପରେ କେବେଠାରୁ କେବେ ପର୍ଯ୍ୟନ୍ତ ଶାସନ କରୁଥିଲେ?
ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ 1434ରୁ 1541। ଅପସନ୍ ନମ୍ବର ଡି ହବ ୟାର ସଠିକ୍ ଆନ୍ସର। ଗଜପତି ମାନେ ଆମର ମେଡିଆଭାଲ ହିନ୍ଦୁ ଯୋଉ ଡାଇନେଷ୍ଟି ଥିଲା, ସେ ଉପରେ ଶାସନ କରୁଥିଲେ ଓଭର କଳିଙ୍ଗ, ଯୋଉଟାକି 1434ରୁ 1541। ତାପରେ ଦେଖିବା next question. The kingdom of Odisha reached the zenith of its glory under which dynasty? Ganga dynasty, Bhoi dynasty, Mukunda Deva ନା ମୁଗଲ? ତ କ'ଣ ହବ ରାଇଟ୍ ଆନ୍ସର? ନା ଗଙ୍ଗା ଡାଇନେଷ୍ଟି ହବ। ଅପସନ୍ ନମ୍ବର ଏ ହେବ ୟାର ସଠିକ୍ ଆନ୍ସର। ତାପରେ ଦେଖିବା next question. The great poet Jayadeva flourished during which dynasty in Odisha? କୋଉ ଡାଇନେଷ୍ଟି? ଆମର ଯୋଉ ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ, ହେଲା, ଗୀତ ଗୋବିନ୍ଦ ଲେଖିଥିଲେ, ତ ସିଏ କୋଉ ଡାଇନେଷ୍ଟିର ବିଲଙ୍ଗ କରନ୍ତି? ସିଏ ହେଉଛନ୍ତି ଆମର ଗଙ୍ଗ ଡାଇନେଷ୍ଟି ବିଲଙ୍ଗ କରନ୍ତି। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Which Ganga ruler built the world famous Konark temple? ଆପଣମାନେ ଜାଣିଥିବେ, ଯୋଉଟାକି ଆମର କ'ଣ କୁହାଯାଏ ନା କୋଣାର୍କ ଟେମ୍ପୁଲ, ଅର୍କକ୍ଷେତ୍ର ହେଲା। ତ ସିଏ କହୁଛି ଏଇ ଯୋଉ ଆମର କୋଣାର୍କ ଟେମ୍ପୁଲକୁ କିଏ ନିର୍ମାଣ କରିଥିଲେ, କୋଉ ଗଙ୍ଗ ରୁଲର? ତ ରାଇଟ୍ ଆନ୍ସର ହବ ନରସିଂହ ଦେବ ୱାନ୍। ଅପସନ୍ ନମ୍ବର 1 ହବ ରାଇଟ୍ ଆନ୍ସର, ଏ ହବ ରାଇଟ୍ ଆନ୍ସର, ନରସିଂହ ଦେବ ୱାନ୍। ତାପରେ ଦେଖିବା next question. Who built the well decorated and well sculpture temple of Konark? କିଏ ଏହାକୁ ଡେକୋରେଟ୍ କରିଥିଲେ କୋଣାର୍କ ଟେମ୍ପୁଲକୁ? ନା ସିଏ ହେଉଛନ୍ତି ନରସିଂହ ଦେବ ୱାନ୍। ଅପସନ୍ ନମ୍ବର ବି ହେବ ୟା ରାଇଟ୍ ଆନ୍ସର। ନରସିଂହ ଦେବ ୱାନ୍ ହେଉଛନ୍ତି ସେଇ ଯୋଉ ଆମର କୋଣାର୍କ ଟେମ୍ପୁଲକୁ ଡେକୋରେଟ୍ କରିଥିଲେ ଏବଂ ୱେଲ୍ ଭଲ ଭାବରେ ଯୋଉଟାକି କାରୁକାର୍ଯ୍ୟ ଯୋଉଟା କରିଥିଲେ, ସ୍କଲ୍ପଚର। ତାପରେ ଦେଖିବା next question, question number 33. Sri Chaitanya, the famous Vaishnava saint of Bengal, had come to Odisha during the reign of dash. କୋଉ ରିଜନ ସମୟରେ, କୋଉ ସମୟରେ ଶ୍ରୀ ଚୈତନ୍ୟ ଆସିଥିଲେ? ତ ରାଇଟ୍ ଆନ୍ସର କ'ଣ ହବ ନା ପ୍ରତାପ ରୁଦ୍ର ଦେବଙ୍କ ସମୟରେ। ଅପସନ୍ ନମ୍ବର ଏ ହବ ୟା ରାଇଟ୍ ଆନ୍ସର, ପ୍ରତାପ ରୁଦ୍ର ଦେବ। ତାପରେ ଦେଖିବା next question. Quli Qutub Shah invaded Odisha during the reign of which ruler? Quli Qutub Shah invaded Odisha, invade କରିଥିଲେ during the reign of which ruler? କୋଉ ରୁଲରଙ୍କ ସମୟରେ? ପ୍ରତାପ ରୁଦ୍ର ଦେବ, ରଘୁଜୀ ଭୋନ୍ସଲେ ୱାନ୍, ନରସିଂହ ଦେବ ନା ଗୋବିନ୍ଦ ବିଦ୍ୟାଧର? ତ ରାଇଟ୍ ଆନ୍ସର ହେବ ପ୍ରତାପ ରୁଦ୍ର ଦେବ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ next question, question number 35. What were the province known in Odisha during the period of Ganga dynasty? ତ ରାଇଟ୍ ଆନ୍ସର କ'ଣ ହବ ୟାର? ନା ୟାର ରାଇଟ୍ ଆନ୍ସର ହବ ବ୍ୟାସ। ଅପସନ୍ ନମ୍ବର ଡି ହବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ next question, question number 36. Lingaraj temple at Bhubaneswar was built in dash architecture. ମାନେ ଆମର ଯୋଉ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲଟି ଅଛି, ତାକୁ କିଏ ତିଆରି କରିଥିଲେ? ନଗର ଷ୍ଟାଇଲ ବିଲ୍ଟ ଇନ୍ କୋଉ ଆର୍କିଟେକ୍ଚରରେ ସେଟା ତିଆରି ହେଇଛି, ହେଲା କି? କୋଉ ଆର୍କିଟେକ୍ଚରରେ ସେଟା ତିଆରି ହେଇଛି କହୁଛି। ତ ରାଇଟ୍ ଆନ୍ସର ହେବ କଳିଙ୍ଗ ଷ୍ଟାଇଲ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Which of the following village has become the first to be 100% solar powered village in Odisha? ଓଡ଼ିଶାର କୋଉ ଭିଲେଜଟା ହେଉଛି ଫାଷ୍ଟ, ପ୍ରଥମ 100% ସୋଲାର, ମାନେ ସମସ୍ତଙ୍କ ପାଖରେ ସୋଲାର ଅଛି? ତ ସେଟା ହେଉଛି ରାଇଟ୍ ଆନ୍ସର କ'ଣ ହବ ନା ବାରିପଠା। ଅପସନ୍ ନମ୍ବର ଡି ହବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ next question. Kalinga king Kharavela was associated with which of the following dynasty? କୋଉ ଡାଇନାଷ୍ଟି ବିଲଙ୍ଗ କରନ୍ତି କଳିଙ୍ଗର ରାଜା? ତ ରାଇଟ୍ ଆନ୍ସର ହବ ଛେଦି। ଅପସନ୍ ନମ୍ବର ସି ହବ ରାଇଟ୍ ଆନ୍ସର, ଛେଦି ଡାଇନାଷ୍ଟିକୁ ବିଲଙ୍ଗ କରନ୍ତି। ତାପରେ ଦେଖିବା next question. Which is Odisha state tree? ଓଡ଼ିଶାର ଷ୍ଟେଟ୍ ଟ୍ରି କେଉଁଟା? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି Indian fig tree. Option number B ହବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ଆଜିର last question, question number 40. What is the name of the first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମ, ହେଲା କି? ପ୍ରଥମ ଫିଲ୍ମ କହିଲେ ସୀତା ବିବାହ, ଯୋଉଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିଲା ସୀତା ବିବାହ। ବଟ୍ ତାପରେ ଯୋଉ କଲର ମୁଭି କହିଲେ ଆମର ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି first colour movie, but first Odia film, first film କହିଲେ ଆମର ଯୋଉଟାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଥିଲା, ସୀତା ବିବାହ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ଠିକ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚେନ୍। ଆମେ ଡିସ୍କସନ୍ କଲେ 20ଟି ପ୍ରଶ୍ନ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ। ଆମକୁ ମୋଟିଭେଟ୍ କରିବା ପାଇଁ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି ଏବଂ ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।